ମୋତେ ଯେତେବେଳେ କଲ୍ ଆସିଲା, ମୁଁ ଭାବିଲି ବୋଧେ ମୋତେ ବୋଧେ, ମୁଁ କହିଲି ଭୂତ ରୋଲଟା ମୋର ଅଛି କି? ସବୁ କେତେବେଳେ ପଇସା, ଇଏ କି କଥା? ମୁଁ ଆସିଲି ଦେଖି, ମାନେ ଠିକ୍ ଠାକ୍ ଅଛି ନା ନାହିଁ, ଟେଣ୍ଟ ଫେଣ୍ଟ ଠିକ୍ ଠାକ୍ ଅଛି ନା ନାହିଁ, ବନ୍ଧାବନ୍ଧି ଠିକ୍ ଠାକ୍ ଅଛି, ସେଇ ଦେଖିବାକୁ ଆସିଥିଲି। ଆଉ ବାନ୍ଧିବି, କ'ଣ ଅଛି କହୁଦନ, ବାନ୍ଧିଦେବି।
ଟେଣ୍ଟ ବନ୍ଧା ନଥିଲେ କଣ ତମେ ଆସି ଟେଣ୍ଟ ବାନ୍ଧିବ? ଟେଣ୍ଟ ବି ବାନ୍ଧି ଆସେ?
ହଁ।
କଣ ନୂଆ ବର୍ଷରେ ନୂଆ ସିନେମାରେ କଣ କହିବ?
ବହୁତ ଭଲ ଲାଗୁଛି, ଲୋକମାନଙ୍କ ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ କୃପା। ଆଉ 26ର, ମାନେ 26ରେ ମୋ ସହିତ ବହୁତ ଭଲ ଭଲ ଜିନିଷ ହେଉଛି। ପ୍ଲେ ବଟନ୍ ଆସିଲା, ସିଲଭର ପ୍ଲେ ବଟନ୍ ଆସିଲା, ଫିଲ୍ମ ଆସୁଛି। Thank you so much ସମସ୍ତଙ୍କୁ, ଯେଉଁମାନେ ମୋତେ ଦେଖୁଛନ୍ତି, ସେତିକି ଭଲ ପାଇବା ଦଉଥାନ୍ତୁ।
ଆଜ୍ଞା।
ଆପଣଙ୍କ ପାଇଁ ଏ ଫିଲ୍ମଟା ହିଟ୍ ହେଇଯିବ ନା?
ନାଇଁ,
ଆଗରୁ କହିଥିଲେ ଆପଣ ଅଛନ୍ତି, ମତେ ମୁଁ
କ'ଣ କରିଥାନ୍ତ? ମିଠା ଫିଠା ନେଇକି ଆଇଥାନ୍ତ ନା କ'ଣ?
ସତରେ ମୁଁ ଅନେଇ ନଥାନ୍ତି ନା ଜ୍ୟୋତି ବୋଲି ଗୋଟେ ହିରୋ ଅଛନ୍ତି, କାହିଁକି ନା
ଛେନାପୋଡ଼ ନେଇକି।
ହେ,
ଆପଣ ଆସିଥିଲେ ଫିଲ୍ମ ହିଟ୍ ହେଇଗଲା।
ନା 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 ନା, ସେଇଟା ଭୁଲ କଥା। ସିଏ ବହୁତ ଭଲ ଭଲ ଆର୍ଟିଷ୍ଟ। ମୁଁ ତ ଏବେ ଷ୍ଟାର୍ଟ କରିଛି କୁନି ଗୋଟେ।
ଏତେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ମୃଣ୍ମୟ ଭାଇ ଆଉ ଆପଣ ଅଛନ୍ତି, ଦୁଇ ଜଣ ଯାକ ଇନଷ୍ଟାଗ୍ରାମରୁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି ଫିଲ୍ମ ପାଇଁକି।
ହଁ।
ଆଉ ଟିକେ ନର୍ଭସ ଅଛନ୍ତି କି?
ମୁଁ ତ ଏଇଠି ନର୍ଭସ ଧରିଲିଣି ଏଇଠି, ମୁଁ ସେଠି କ'ଣ କରିବି ମୁଁ ଭାବୁଛି।
ଧରା ପଡିଲେ ତ କୋଉଠି ସରିଲା।
ଧରି ଦଉଛି, ଦେଖିଛୁ ଧରୁଛି ନା ନାହିଁ।
କି ଏବେ ପର୍ଯ୍ୟନ୍ତ ପହଞ୍ଚିବାର ଯୋଉ ଯାତ୍ରାଟା କେମିତି ଥିଲା?
ବହୁତ କଷ୍ଟ କହିବିନି, ଲୋକମାନଙ୍କ ଭଲ ପାଇବା। ମୁଁ ହସୁଛି, ଲୋକମାନଙ୍କୁ ହସୁଛି, ଲୋକମାନେ ହସୁଛନ୍ତି ମୋ କଥା ଶୁଣିକି, ସେଇଟା ଚାଲିଛି। ଆଉ ଏତେ କଷ୍ଟ।
ଏଇ ସିନେମାରେ ଆପଣ ଏକୁଟିଆ ଅଛନ୍ତି, ଆଉ ଅଲଗା ସିନେମା ଯଦି ପରବର୍ତ୍ତୀ ସିନେମା କିଛି ଆସିବ, ଟୋଟାଲ ଟିମ୍ ଆପଣଙ୍କର ରହିବ, କେତେ ଲୋକମାନଙ୍କୁ ହସେଇବେ?
ମୁଁ ତ ବହୁତ ନା, ମୁଁ ବହୁତ ଖୁସି ହେଇଥାନ୍ତି ଯଦି ଆମ ପୁରା ଟିମ୍ ରହିଥାନ୍ତା, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ପ୍ରୋଜେକ୍ଟ ଅଛି, ସେମାନେ ରହିପାରିଲେନି। ମୁଁ ଏଇଥର ଅଛି, ମିଶିକି ଆଉ ଆଗକୁ ମିଶିକି କରିବୁ। ଆଉ
ଆପଣଙ୍କୁ ଯେବେ
କ୍ୟାମେରା ସେଇଠି ଅଛି କି?
ଆପଣଙ୍କୁ ଯେବେ
ମୋ ସେ ଦିଦି ପଚାରିଲେ, ମୁଁ ଦିଦିଙ୍କୁ କହୁଛି।
ଅଫର ଆସିଥିଲା, ଆପଣଙ୍କୁ ଯେବେ ଅଫର ଆସିଥିଲା, ଆପଣ କହିଥିଲେ ଆପଣଙ୍କ ଟିମ୍,
ଶୁଣିବେ।
ନା, ଦିଦି ଏତେ ସୁନ୍ଦର ନା, ମୁଁ ସିଆଡ଼ୁ ପଳଉଛି ଆଖିଟା।
ଆପଣଙ୍କ ଟିମକୁ କହିଥିଲେ କି ଅଫର ଆସିବ ବୋଲି?
ଫାଷ୍ଟ ଆମର ଯାହା ହୁଏ ସମସ୍ତେ ଆମ ଟିମ୍ ଭିତରେ ଡିସ୍କସନ୍ ହୁଏ।
ଆପଣ ପ୍ରଥମେ କାହାକୁ ଜଣେଇଲେ?
ପ୍ରଥମେ କ୍ରିଷ୍ଣା, ମଧୁ, ସମସ୍ତଙ୍କୁ କହିଥିଲି।
ସେଠୁ ସେ କଣ କହିଲେ?
କଂଗ୍ରାଚୁଲେସନ୍ କହିଥିଲେ, କ'ଣ କହିଥିଲେ?
ଖାଲି କଂଗ୍ରାଚୁଲେସନ କହିଲେ ନା ଯେତିକି ପଇସା ମିଳେ ଆମକୁ ବି ଅଧେ ଅଧେ ଦେଇଦବ?
ସେଇଟା ତାଙ୍କର ସବୁବେଳେ, ଯାହା ବି ପଇସା ମିଳେ ଆମକୁ ଦେଇଦେବ ଅଧା।
କଣ କହିଲେ?
ମୁଁ କହିଲି ହଁ, ତମେ ସବୁ ନେଇଯାଅ, ମୋତେ କାହିଁ ଦଉଛ ଅଧା, କାହିଁ ଦଉଛ, ମୋତେ ବି
ବି ନେଇଯାଅ।
ଆଉ ତାପରେ
ନେଇଯାଅ।
ଜବରଦସ୍ତି ଦେଇଛନ୍ତି ଦବାକୁ ଖାଇ।
ଆପଣ ଡିସାଇଡ
ନା ନା, ଖୁସିରେ ଖୁସିରେ, ସେମାନେ ମୋର ଜାନ୍।
ଯେତେବେଳେ ଅଫର ଆସିଥିଲା, ଯୋଉ ଟିମରେ ଜଣେଇଲେ, ଗୋଟେ ହିପ୍ ହିପ୍ ହୁରେ ହେଲେ ନା ନାଇଁ ଆଗ ହା ହା ହେଇଗଲେ?
ଆରେ ତା ପାଇଁ ଆମେ ଫିଷ୍ଟ କରିସାରିଲୁଣି, ପିକନିକ୍ କରିସାରିଲୁଣି, ସବୁ କରିସାରିଲୁଣି, ଆଉ ହିପ୍ ହିପ୍ ସରିଗଲାଣି।
ପଇସା ଏଇଠି ଗଲାଣି ବୋଧେ।
ପଇସା ଆଗୁଆ ମିଳିଯାଇଛି?
ସେଇ ଯୋଉ
ନା,
ନାଇଁ, ଯୋଉ 50-60 କରିକି କାହାକୁ କେତେ ଦବ?
ସବୁ କେତେବେଳେ ପଇସା, ଇଏ କି କଥା?
ନାଇଁ, ଯୋଉ 50-60 କରି କାହାକୁ କେତେ ଦବ, କୃଷ୍ଣାଙ୍କୁ କେତେ ଦବ, ମଧୁକୁ କେତେ ଦବ,
ସବୁ ନେଇଯାଉନାହାନ୍ତି, 50-50 ଦେଇଦେବି ସେମାନଙ୍କୁ।
ଆଉ ତମେ କଣ ରଖିବ?
ରାଜଶ୍ରୀଙ୍କର କିଛି ଦରକାର ନାହିଁ, କିଛି ରଖିବେନି?
ତମେ କଣ ରଖିବ?
ଆଉ ମହାପ୍ରସାଦ କେତେ ନେବେ?
ମହାପ୍ରସାଦ କି ବନେଇଛି ଏଟା ହରାଟା।
କନଫ୍ୟୁଜନରେ କେହି ପୁଅ ମାନେ ପଡୁନାହାନ୍ତି।
ସେ କ୍ୟାମେରାଟା ଏପଟୁ ରଖିଦେ, ଦିଦି ଧରିବେ କ୍ୟାମେରା, ଭାଇ ଧରିବେ ବୁମ୍।
ଆଉ ସିଏ ତାଙ୍କର କାମ ହେଲା ସିଏ କହିବେ ଯେ ସିଧା ଦେଖନ୍ତୁ, କିନ୍ତୁ ଆପଣ ମୋବାଇଲ ଦେଖନ୍ତୁ।
ଆଉ ଫାଷ୍ଟ ଟାଇମ୍ ତ ମୁଁ କ'ଣ କରିବି, ମୁଁ ଏମିତି ହେଇଯାଉଛି।
ହଁ, ହଉ, ସେ ଚଳିବ।
ସିଆଡେ ଶୁଣିବ, ଇଆଡେ କହିବ।
କୁହ।
ହଉ, ଚଳିବ। ଯେ ମ୍ୟାଡାମ, ଆପଣଙ୍କର ଯୋଉ ଭିଡିଓ ଦେଖିକି କେତେଟା ପୁଅ କନଫ୍ୟୁଜ ହେଲେଣି ଯେ ଆପଣ ସିଙ୍ଗଲ ଅଛନ୍ତି ନା?
ଏ ମୁଁ ଜାଣିନି କିଏ କିଏ କନଫ୍ୟୁଜ ଅଛ, ମୋତେ ଡିଏମ୍ରେ କୁହ, ମୁଁ ଜାଣିନି।
ଡିଏମରେ ତ ନିହାତି କହୁଛନ୍ତି।
ଏତେ ଜଣ ଡିଏମ୍ କଲେ ପୁଣି ରିପ୍ଲାଏ ଦେବାକୁ କଷ୍ଟ ହେଇଯିବ।
ଛାଡ଼, ଏତେ ବାଟ ଆମେ ଯିବାନି, ସିଆଡ଼କୁ ଆମେ ଯିବାନି।
ତା ଉପରେ ପଚାରୁନ, କଣ କହୁଥିଲେ ପଚାରିବାକୁ, ଦାନ୍ତ ଖୁଣ୍ଟୁଛ କଣ?
ତା ଉପରେ ଏପିସୋଡ କରିବେ ଯୋଉ ଡିଏମ୍ ପାଇଁ,
ପଚାରୁନ।
ହଁ
ଡିଏମ୍ କୁ ନେଇ ଗୋଟେ ଏପିସୋଡ କରିବେ।
ହଁ, ଗୋଟେ ପୋଡକାଷ୍ଟ ଚ୍ୟାନେଲ କରିଦେବା ଗୋଟେ ଆଉ ଡିଏମ୍ ପାଇଁ।
ହଉ, ଯେ ଫିଲ୍ମ ଆସୁଛି, କେତେ ଖୁସି ଅଛନ୍ତି?
ଆଉ ମୁଁ ବହୁତ ଖୁସି, ମୋ ମୁହଁରୁ ଜଣା ପଡୁଥିବ।
ନର୍ଭସ ମୋର ଜଣା ପଡୁଛି।
ଦର୍ଶକମାନଙ୍କୁ କଣ କହିବେ ସିନେମା ବିଷୟରେ?
ଏଇଟା କଣ କମେଡି?
ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆଉ ମୋତେ ଯେତେବେଳେ କଲ୍ ଆସିଲା, ମୁଁ ଭାବିଲି ବୋଧେ ମୋତେ ବୋଧେ, ମୁଁ କହିଲି ଭୂତ ରୋଲଟା ମୋର ଅଛି କି?
ତମେ ଏଥିରେ ଭୂତ ହେଇଛ,
ମାନେ ମୁଁ ବି ସେମିତି, ମୁଁ କହିଲି ଏମିତି ଓଲଟା ଚାଲିବାର ଅଛି କି, ଗଛରୁ ଗଳିବାର ଅଛି କି, ମୁଁ ଭାବିଲି। ତାପରେ ନା ନା, ଭୂତ ରୋଲ।
ସେଇଥିପାଇଁ ଧଳାଟା ପିନ୍ଧିକି ଆସିଛ ତ, ସେଇଥିପାଇଁ ପଚାରିଲି।
ଆମେ କଳା ପିନ୍ଧିକି ଆସିଥିଲେ ତାହେଲେ କ'ଣ କହିଥାନ୍ତ, ଗୁଣିଆ ନା କ'ଣ?
ଭୂତ ଧଳା ପିନ୍ଧେ, ଭୂତ କଣ ପାଇଁ ଧଳା ପିନ୍ଧେ ଜାଣିଛ
ନା ନା, ଭୂତ କ'ଣ ପାଇଁ ଧଳା ପିନ୍ଧନ୍ତି ମୁଁ ତ ଜାଣିନି।
ନା? ରାଜଶ୍ରୀ କୁଣ୍ଡଳୀକୁ ବିଶ୍ୱାସ କରନ୍ତି?
ମୋ ତ ନିଜର ଜାତକ ମୁଁ ରାଶି ଏପର୍ଯ୍ୟନ୍ତ ଜାଣିନି, ମୁଁ ନିଜେ ବି ଜାଣିନି
ତମର କୋଉ ରାଶି ଜାଣିନାହାନ୍ତି?
ଜାଣିନାହାନ୍ତି ବା।
ନା।
ସେ ପ୍ରସ୍ତାବ ପକେଇବେ, କଣ କରାଯିବ ତାଙ୍କୁ ଏବେ?
ସେତେବେଳେ ଦେଖାଯିବ।
କିଏ କିଏ?
2026ରେ ଏତେ ସିଲଭର ପ୍ଲେଟ୍ ମିଳିଲା, ତାପରେ ଫୋନ କିଣା ହେଲା, ସିନେମାର ଚାନ୍ସ ମିଳିଲାଣି, ତାହେଲେ ଆଗକୁ ଆହୁରି ଭଲ।
ଆଉ ଚାଲ ଗୋଟେ ପାର୍ଟି ଖାଇକି ଯିବା, ଚାଲ ଗୋଟେ ପାର୍ଟି ନେଇକି ଯିବା, ଚାଲ
ହଁ, ଚାଲ ଚାଲ ଚାଲ।
ତାମାନେ ଯୋଉ ରାଶିଟା ଭଲ ଥିବ 2026ରେ, ସେ ରାଶିଟା ରାଜଶ୍ରୀଙ୍କର।
ଚାଲ। ହଁ, ରେଡି ରେଡି।
ହଉ, ଆଉ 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 କଣ ରିଜଲ୍ୟୁସନ ଅଛି ନ୍ୟୁ ଇୟରରେ?
ଦିଦି ରାଗିଗଲେଣି, କଣ ଇଏ କହୁଛନ୍ତି ଭଗବାନ। ଆଉ କିଛି ନାହିଁ, ଯାହା ଠାକୁରଙ୍କ ଇଚ୍ଛା, ଯାହା ସିଏ ଦଉଛନ୍ତି ମୁଁ ଖୁସି, ସେଥିରେ କରିଚାଲିଛି। ଆଉ
କୁଣ୍ଡଲିରେ କେତେ ସମୟ ପାଇଁ ଆସିବେ ବଡ ପରଦାରେ?
ମୁଁ ଜାଣିନି, ମୁଁ ନିଜେ ବସି ଦେଖିବି ତମ ବାପା।
ଯେହେତୁ ଆପଣ ନିହାତି ଆପଣଙ୍କୁ ଷ୍ଟୋରି ଶୁଣେଇଥିବେ, ତାପରେ ଆପଣ ଡିସିସନ କଲେ, ତାପରେ ଆସିଲେ ବର୍ତ୍ତମାନ ଏଇଠି, ତ ନିହାତି ଆପଣଙ୍କର ଇମାଜିନେସନ ହେଇଯାଇଥିବ ଯେ କେତେ ସମୟ ମତେ ପରଦାରେ ଆସିବାର ଅଛି।
ହୁଁ। ମୁଁ ଜାଣିନି କେତେ ସମୟ, ମୁଁ ଜାଣିନି। ଆପଣମାନେ ଦେଖିବେ, ମୁଁ ବି ଦେଖିବି, ମିଶିକି ଦେଖିବା। ମୁଁ ବି ଜାଣିନି।
ତାହେଲେ ଆମକୁ ବସେଇକି
ପଚାରିନାହାନ୍ତି କେତେ ଟଙ୍କା, କେତେ, ସରି, କେତେ, ସରି, କେତେ ସମୟର ସିନ୍ ଅଛି?
ଏଇ ଦିଦି।
ହଁ।
ଅଳ୍ପ ସିନ୍ ଅଛି, କିନ୍ତୁ ଭଲ ଭଲ ସିନ୍ ଅଛି, ଏତିକି କହିବି।
ମାନେ ଲୋକ ମନେ ରଖିଲା
ଆଗୁଆ କହିଦେଲେ କଣ ହବ ଯେ?
ମାନେ ରାଜଶ୍ରୀ କଣ ସେଥିରେ,
ସେଇଥିପାଇଁ ଲୋକ ଆସିବେ।
କଣ ଯେ ଇଏ କଣ ଯେ?
ଆଚ୍ଛା, ରାଜଶ୍ରୀ କଣ ସେଥିରେ ରୋମାନ୍ସ କରୁଛନ୍ତି?
ଇଏ କଣ ଯେ?
ରୋମାନ୍ସ ଅଛି? ନାଇଁ ତ, ରୋମାନ୍ସ ଫୋମାନ୍ସ ନାହିଁ।
ରୋମାନ୍ସ କରୁଛନ୍ତି କି କୁଣ୍ଡଳୀରେ?
ନା ନା।
ହଁ, ଅଛି କି?
ଆମ ଶୁଣିବାକୁ ପାଉଛୁ।
ଆଉ କଣ ତମକୁ ସବୁବେଳେ ତମ ଟିମରେ ଧେଡି କାହିଁକି ଡାକନ୍ତି?
ମୁଁ ରେଡି, ମତେ କଣ ଡାକିବ? ସେ ଡାକିଦେଉଛ ଖୁସି।
ଖାଇ ପିଇବାରେ ଭୂତ ହଉନ।
ମୁଁ କହୁଛି ଦିଦି, ମତେ ହେଇଦିଅ ଏପଟୁ।
ଖାଉଛି ପିଉଛି ଯାଉଛି କୁଆଡେ?
ଠିକ ଅଛି,
ଯେ ମୁଁ କହୁଛି ଖାଉଛି କହୁଛି ଯାଉଛି କୁଆଡେ।
ଏଇ ରିଲ୍ସରେ ସବୁ ଯାଉଛି।
ଠିକ ଅଛି, ଠିକ ଅଛି। ନିଜ ଫ୍ୟାନ୍ସ ମାନଙ୍କୁ କଣ କହିବେ? ଫିଲ୍ମ ଆସୁଛି, ଆପଣ ଫିଲ୍ମ କରୁଛନ୍ତି।
ମାନେ ସେମାନଙ୍କ ପାଇଁ ହିଁ ମୁଁ ଏଇଠି ଆସି ଠିଆ ହେଇଛି। ଆପଣମାନେ ମାନେ ତାଙ୍କମାନଙ୍କ ପାଇଁ ହିଁ ମୋତେ ଏଇଠି ଦେଖୁଛନ୍ତି, ଆଉ ମୁଁ ତାଙ୍କୁ ଆଉ କ'ଣ କହିବି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ନବବର୍ଷ ବହୁତ ଭଲରେ ଭଲରେ ଯାଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ମୋ ଉପରେ କରନ୍ତୁ, ଆପଣଙ୍କ ଉପରେ ବି କରନ୍ତୁ। Thank you. Film ଦେଖିବାକୁ ଆସିବେ।